ହିସାବରେ ମୁଁ ତମ ବଡ଼ ଭାଉଜ ହେବି।
ଭାଉଜ, ମହାଭାରତରେ ବାଣ୍ଟ ସରିଛି।
ତୋଫାନ, ତମ ଭାଇ ଜଣେ ସରଳ ନିରୀହ ମଣିଷ। ତାଙ୍କ ସୁଯୋଗର ଫାଇଦା ଉଠେଇବାକୁ ଯାଇ ତମେ ମୋ ଜୀବନଟାକୁ ବର୍ବାଦ କରିଦିଅନି।
ସେ ଇମୋସନାଲ ଡାଇଲଗ ଗୁଡ଼ା କହି ମୋ ମାଇଣ୍ଡଟାକୁ ବ୍ଲାକମେଲିଂ କରନା। ଆଲୋ, ସେଇଟା ଗୋଟେ ହୁଣ୍ଡା ଆଉଳା, ସିଏ ତତେ କି ଶାନ୍ତି ଦବ? ଆଲୋ ଆ!
ନାଇଁ ତୋଫାନ।
ଆଲୋ ଆ!
ତୋଫାନ! ହେ ଭଗବାନ, କଣ କରିବି ମୁଁ? ଇଏ ମଣ୍ଡପକୁ ଯାଇଛନ୍ତି, ମୋ ଦିଅର ତୋଫାନ ମୋ ପଛରେ ଲାଗି ଯାଇଛନ୍ତି। ଆଜି ସୁମନର ବାହାଘର, ଘରେ କେହି ନାହାନ୍ତି। ତୋଫାନ ସେଠୁ ଖସି ଆସି ସୁଯୋଗର ଫାଇଦା ଉଠେଇବାକୁ ଯାଇ ମୋ ପଛରେ ପଡି ଯାଇଛନ୍ତି। ଏ କଣ କରିବି, କଣ କରିବି ମୁଁ?
ତୁ କିଛି ବି କରିପାରିବୁନି। ଯାହା କରିବି ମୁଁ କରିବି।
ତୋଫାନ, ଦେଖ, ହିସାବରେ ମୁଁ ତମ ବଡ଼ ଭାଉଜ ହେବି।
ଭାଉଜ, ମହାଭାରତରେ ବାଣ୍ଟ ସରିଛି।
ତୋଫାନ, ତମ ଭାଇ ଜଣେ ସରଳ ନିରୀହ ମଣିଷ। ତାଙ୍କ ସୁଯୋଗର ଫାଇଦା ଉଠେଇବାକୁ ଯାଇ ତମେ ମୋ ଜୀବନଟାକୁ ବର୍ବାଦ କରିଦିଅନି।
ସେ ଇମୋସନାଲ ଡାଇଲଗ ଗୁଡ଼ା କହି ମୋ ମାଇଣ୍ଡଟାକୁ ବ୍ଲାକମେଲିଂ କରନା। ଆଲୋ, ସେଇଟା ଗୋଟେ ହୁଣ୍ଡା ଆଉଳା, ସିଏ ତତେ କି ଶାନ୍ତି ଦବ? ଆଲୋ ଆ!
ନାଇଁ ତୋଫାନ।
ଆଲୋ ଆ!
ତୋଫାନ, ତୋଫାନ, ଛାଡ଼ ମତେ। ତୋଫାନ, ଛାଡ଼ ମତେ।
ମମି!
ତୋର ଏତେ ସାହସ, ତୁ ତୋଫାନ ଉପରକୁ ହାତ ଉଠଉଛୁ?
ଏ ମମି, ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ। ପାଣି ଗ୍ଲାସ ପାଇଁ ଭାଉଜକୁ ମାଗିଲି, ଭାଉଜ ଆଣି ପାଣି ଦଉଥିଲେ, ଆଉ ସେଇ ସମୟରେ ହୁଣ୍ଡା ଆଡୁ ଆସି
ନାଇଁ ଲୋ ବୋଉ, ଏ ତୋଫାନ ମିଛ କହୁଛି। ତୁ ଜାଣିନୁ, ମୁଁ ଆସିଲା ବେଳକୁ ସେ ରାଧାକୁ ନା ଖରାପ ବ୍ୟବହାର କରୁଥିଲା, ଆଉ ସେଇଥିପାଇଁ ମୁଁ ତାକୁ
ଥାଉ। ଏ କାହ୍ନା, କା ନାଁରେ ତୁ କଣ କହୁଛୁ କିଛି ଚିନ୍ତା କରିପାରୁଛୁ? କୋଉଠି ତୋ ରାଧା, କୋଉଠି ମୋ ପୁଅ ତୋଫାନ? ତୁ ଜାଣିଛୁ, ମୋ ପୁଅକୁ ବାହା ହେବା ପାଇଁ ଶହ ଶହ ଝିଅ ଅନେଇ ବସିଛନ୍ତି, ଆଉ ତୁ କହୁଛୁ ତୋଫାନ
ବସ୍ତ୍ର ହରଣ କରିଛି, ଦ୍ରୌପଦୀର ବସ୍ତ୍ର ହରଣ କରିଛି। ସେଦିନ କୁରୁସଭାରେ ଦୁଶାସନ ଯେମିତି ଆଗଭର ହେଇ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, କଣ ହେଲା ଶେଷରେ? ଭୀମ ତା ଛାତି ଚିରି ତା ରକ୍ତ ନେଇ ଦ୍ରୌପଦୀର ବେଣୀ ବନ୍ଧନ କରିଥିଲା। ମରିବ ତମେ ମାନେ ସମସ୍ତେ ମରିବ। ଏଇ ତୋ ଛାତି, ଏଇ ଭୀମ ତୋରି ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ କରିବ।
ଅଷ୍ଟମୀ! ଗୋଟେ ପାଗଳ, ସେ ପୁଣି ଉପଦେଶ ଦଉଛି। କୋଉ କର୍ମ ତମେ କରିଥିଲ, ଏ ଜନ୍ମରେ ତମେ ପାଗଳ ହେଇଛ। ଶୁଣ, ତମ ଭାଗ୍ୟ ଭଲ ଆଜି ପର୍ଯ୍ୟନ୍ତ ତମେ ବଞ୍ଚି ରହିଛ, ତା ନହେଲେ କେବେଠାରୁ ମୁଁ ତମକୁ ମାରି ସାରନ୍ତିଣି।
ଥାଉ ମା, ମୋ ପାଇଁ କେହି ବଳି ପଡ଼ିବା ଦରକାର ନାହିଁ। ସତଟା କଣ ମୁଁ କହିବି।
କହ ରାଧା, କହିଦେ। ଆଲୋ, ମୋ ବୋଉ ସିନା ଟିକେ ରାଗି, ହେଲେ ଦେଖିବୁ ସେ ଠିକ ବିଚାର କରିବ। ଏ ବୋଉ, ବୋଉଲୋ, ତୁ ସିନା ମୋ କଥାକୁ ଅବିଶ୍ୱାସ କରୁଥିଲୁ, ଏବେ ରାଧା କହୁଛି ଶୁଣ। କହ ରାଧା, କହ।
କୁହ ଗାନ୍ଧାରୀ, କୁରୁସଭାରେ ଛିଡ଼ା ହେଇ ଦ୍ରୌପଦୀ ଆଜି ନ୍ୟାୟ ମାଗୁଛି। ଆରେ ନ୍ୟାୟ କର କି ଅନ୍ୟାୟ କର, ହେଲେ ବୁଝି ବିଚାରି କରିବ, କାହିଁକି ନା ତମ ଭଳି ଗାନ୍ଧାରୀଙ୍କ ଆଖିରେ ପରା ଅନ୍ଧ ପୁଟୁଳି ବନ୍ଧା ହେଇଛି।
ଭାଉଜ, ଛିଡ଼ା ହେଲ କଣ ପାଇଁ? ସତ କଥା କହୁନ, ମୋ ମମି ପରା ବ୍ୟସ୍ତ ହେଲାଣି।
କହ ରାଧା, କାହ୍ନା ଯାହା କହୁଛି ସେସବୁ କଥା ସତ ନା ମିଛ? ଆଉ ଯଦି ସତ ହେଇଥାଏ, ତାହେଲେ ତୋଫାନ ଠାରୁ ତମ ଦି ଜଣଙ୍କୁ ଦୂରେ ରହିବାକୁ ପଡ଼ିବ। ତମ ବାବାଙ୍କୁ ଧରି ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, କୋଉଠି ରହିବ ସେ ବ୍ୟବସ୍ଥାଟା ମୁଁ କରିବି। କହ, ସତ କଣ କହ।
ସତଟା ହେଲା,
କହିଦେ ରାଧା, ରାଧା, ତୁ ସତ କଥା କହିଦେ।
କୁହ ଭାଉଜ, ସତଟା କଣ କୁହ।
ସତଟା କଣ କହ।
କାହ୍ନା ଯାହା କହୁଛନ୍ତି ମିଛ କହୁଛନ୍ତି।
ଥାଉ।
ଦେଖିଲୁ ମାମି, ତୁ ମୋ କଥା ବିଶ୍ୱାସ କରୁନଥିଲୁ, ଆଉ ଭାଇ ତମେ ଆମ ମା ପୁଅ ମଝିରେ ପାଚେରୀ ସୃଷ୍ଟି କରୁଛ, ଆଉ ଡାଡି ତମେ।
ହେଇ, ଗୋଟେ କଥା କହିବି, ଯୁଧିଷ୍ଠିର ପରି ଇଏ ବି କହୁଛି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
କହ କାହ୍ନ, ତୋ ସ୍ତ୍ରୀ କଣ ମିଛ କହୁଛି?
ସତ ଲୋ ବୋଉ, ମିଛଟା ମୁଁ କହୁଛି। ଏ ବୋହୂ, ମୁଁ ମୂର୍ଖ ହୁଣ୍ଡାଟା, ପାଠ ପଢିନି କି ପୁରାଣ ଶୁଣିନି, ହେଲେ ଗାଈ ଜଗୁଥିଲା ବେଳେ ଅବଧାନେ ଚାଟଶାଳୀରେ ପିଲାମାନଙ୍କୁ କହୁଥିବା ଗପଟାକୁ ମୁଁ ଶୁଣିଛି। ରାଧୁଆଟା ନିତି ଛେଳି ନେଇ ଜଙ୍ଗଲକୁ ଚରେଇବା ପାଇଁ ଯାଏ। ଗଛ ଉପରେ ଚଢି ଯାଇ ମିଛରେ ଚିତ୍କାର କରି ଡାକେ, ଏ ଭାଇ, ଆରେ ଦୌଡ଼ି ଆସ ରେ, ମୋ ଛେଳିକୁ ବାଘ ଖାଇଗଲା। ଏ ଭାଇ, ଆରେ ଦୌଡ଼ି ଆସ, ମୋ ଛେଳିକୁ ବାଘ ଖାଇଗଲା, ବାଘ ଖାଇଗଲା। ତା ଡାକ ଶୁଣି ଲୋକମାନେ ଦୌଡ଼ି ଆସନ୍ତି। ହେଲେ ରାଧୁଆ ଗଛ ଉପରେ ବସି ସେମିତି ଠୋ ଠୋ କି ହସୁଥାଏ। ଲୋକମାନଙ୍କୁ ଏମିତି କଷ୍ଟ ଦେଇ କି ଲାଭ ପାଏ କେଜାଣି। ବୋଉଲୋ, ଦିନ ଆସିଲା, ସତକୁ ସତ ରାଧୁଆର ଛେଳିକୁ ବାଘ ଖାଇଗଲା। ରାଧୁଆ ସେମିତି ଚିତ୍କାର କରି ଡାକିଲା, ଏ ଭାଇ, ଆରେ ଦୌଡ଼ି ଆସ ରେ, ମୋ ଛେଳିକୁ ବାଘ ଖାଇଗଲା, ଦୌଡ଼ି ଆସ, ଦୌଡ଼ି ଆସ। କିନ୍ତୁ ସେଦିନ ତା ଡାକ ଶୁଣି ଆଉ କେହି ଆସିଲେନି। ବୋଉଲୋ, ଆଜି ସିନା ରାଧୁଆଟା ମିଛ କହି ହସୁଛି, କିନ୍ତୁ ଦିନ ଆସିବ ଲୋ ବୋଉ, ସେ ସତ କହିବ।
ଥାଉ, ସେ ଗପ ଶୁଣିବାକୁ ମୋର ଇଚ୍ଛା ନାହିଁ। ଏବେ କହ, ଆଜିର ଏ ଭୁଲ ପାଇଁ ତତେ କୋଉ ଦଣ୍ଡ ଦବା ଉଚିତ?
ବୋଉଲୋ, ମୋ ସ୍ତ୍ରୀ ନାଁରେ ମୁଁ ଯେତେବେଳେ କଳଙ୍କ ଦେଇଛି, ଅପବାଦ ଦେଇଛି, ଆଜିର ଦଣ୍ଡଟା ମୋ ସ୍ତ୍ରୀ ମତେ ଦବ। କୁହ ରାଧା, ତମେ କି ଦଣ୍ଡ ଦବ କୁହ?
ନାଇଁ, ମୁଁ ତମକୁ ଦଣ୍ଡ ଦେଇପାରିବିନି, ଦେଇପାରିବିନି ମୁଁ। ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। ଯାହା ହବାର କଥା ହେଇଗଲାଣି, ହେଲେ ଏ ଦଣ୍ଡ ବିଧାନ ବନ୍ଦ କରନ୍ତୁ।
ନାଇଁ, ଭୁଲ ଦେଖି ନୀରବରେ ରହିବା ଲୋକ ମୁଁ ନୁହଁ। ତୋଫାନ।
ହଁ ମାମି।
କଳଙ୍କଟା ଯେତେବେଳେ ତୋ ଦେହରେ ଲାଗିଥିଲା, ଦଣ୍ଡଟା ତୁ ପାଇବା ଉଚିତ। ତାହେଲେ ତୁ କହ, ଏ ମିଛୁଆ ରାଧୁଆର ଦଣ୍ଡ କଣ ହବା ଉଚିତ?
ତୁ କହ ମାମି, ମୁଁ ଯଦି ଦୋଷୀ ସାବ୍ୟସ୍ତ ହେଇଥାନ୍ତି, ତୁ ମତେ କି ଦଣ୍ଡ ଦେଇଥାନ୍ତୁ?
ଜୋତାରେ ପିଟି ପିଟି ତୋ ମୁଣ୍ଡରୁ ପ୍ରେମ ନିଶାଟା ଖସାଇ ଦେଇଥାନ୍ତି।
ବାସ୍, ସେଇ ଦଣ୍ଡଟା ଏଇ ହୁଣ୍ଡାକୁ ଦିଆଯାଉ। ଭାଉଜ, ଜୋତାରେ ଗଣି ଗଣି 100 ପାରାକୁ ପିଟ।
ନାଇଁ, ମୁଁ ତାଙ୍କୁ ଜୋତାରେ ପିଟି ପାରିବିନି।
ତମେ ପିଟିବ, ପିଟିବ ତମେ। ଆରେ ମୁଁ ଯେତେବେଳେ ତମ ନାଁରେ କଳଙ୍କ ଦେଇଛି, ଅପବାଦ ଦେଇଛି, ତମେ ମତେ ପିଟିବ। ମୁଁ ଏମିତି ଗୋଟାଏ ମଣିଷ ଯେ ଆଜି ମୋ ଛାଇକୁ ଦେଖିଲେ ମତେ ଡର ଲାଗୁଛି। ଏ ରାଧା, ପିଟ ରାଧା, ପିଟ ମତେ। ତମକୁ ପିଟିବାକୁ ହବ, ତମକୁ ତମ ହତଭାଗ୍ୟ ସ୍ୱାମୀର ନିୟମ।
ରେ ପକ୍ଷୀ ରେ,
ଆରେ ଆସ।
ରେ ପକ୍ଷୀ ରେ, ପକ୍ଷୀ ରେ, ତୋ ଭାଗ୍ୟକୁ ବଦଳାଏ ବା ବତାସି ଝଡ଼ରେ, ମୋ ଜୀବନେ ସାଥୀ ଖାଲି ଲୁହର ଆଷାଢ଼। ତୋ ଭାଗ୍ୟକୁ ବଦଳାଏ ବା ବତାସି ଝଡ଼ରେ,